ଢେଙ୍କାନାଳରେ କଳାକାର, କୃଷକ, ଜିମ୍, ସ୍ପା ଓ ସେଲୁନ୍ ସଂଘର ମିଳିତ ବୈଠକ। ଢେଙ୍କାନାଳ ଜିଲ୍ଲା ଯାଉଁଳି ପୋଖରୀ ମଠଠାରେ ଜିଲ୍ଲାର କଳାକାର, କୃଷକ, ଜିମ୍, ସ୍ପା ଓ ସେଲୁନ୍ ମାଲିକ ସଂଘର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କୃଷକ ସଂଘର ଜିଲ୍ଲା ସଭାପତି ବିପ୍ରବର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କରୋନା ଜନିତ ସମସ୍ୟା ଯୋଗୁଁ କଳାକାର, କୃଷକମାନଙ୍କ ସମେତ ଜିମ୍, ସ୍ପା ଓ ସେଲୁନ୍ ଆଦିର ମାଲିକ ଓ ଏହି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଏମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି ବର୍ଗର ଲୋକମାନଙ୍କ ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଦେବା ପାଇଁ ଦାବି କରାଯାଇଛି। ଏହି ବୈଠକରେ କୃଷକ ନେତା ଶେଷଦେବ ନନ୍ଦଙ୍କ ସମୟ ବ୍ୟୁଟି ପାର୍ଲର, ସ୍ପା ଓ ସେଲୁନ୍ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ଯଥାଶୀଘ୍ର ସରକାରୀ ଭାବେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା।